ଦେଶର ଚିନ୍ତା ବଢ଼ାଉଛି ମିଛ ଧମକ। କେବଳ କୋଚିନ୍ ସିପୟାର୍ଡ ନୁହେଁ, ଏହି କିଛିଦିନ ଭିତରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ, ପର୍ଯ୍ୟଟନ ସ୍ଥଳୀ ଏବଂ ବିମାନ ବନ୍ଦର ଆଦିକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ବହୁ ସଂଖ୍ୟାରେ ଧମକପୂର୍ଣ୍ଣ କଲ୍ ଏବଂ ଇମେଲ୍ ଆଦି ଆସୁଛି। ପରେ ଏସବୁ ମିଛ ବୋଲି ଜଣାପଡ଼ୁଛି। ହେଲେ କାହିଁକି ଦିନକୁ ଦିନ ବଢ଼ି ଚାଲିଛି ଏଭଳି ମିଛ ଧମକର ସଂଖ୍ୟା? ଏଭଳି ଦୁଃସାହସ କେମିତି ପାଉଛନ୍ତି ଅପରାଧୀ? ଏହା ପଛରେ ଆଉ କିଛି ବଡ଼ ଷଡ଼ଯନ୍ତ୍ର ନାହିଁ ତ?
ପୁଣି ଡରାଇଲା ମିଛ ବିସ୍ଫୋରଣର ଧମକ। ବିମାନ ବନ୍ଦର ଏବଂ ତାଜମହଲ ପରେ ଏଥର ଟାର୍ଗେଟରେ କୋଚିନ୍ ସିପୟାର୍ଡ, ଯେଉଁଠି ପୁରା ତୟାର ହୋଇ ଜଳାବତରଣ ଅପେକ୍ଷାରେ ରହିଛି ଭାରତର ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ। କୋଚିନ୍ ସିପୟାର୍ଡର ଭାରତୀୟ ନୌସେନା ସେଟଅପ୍କୁ ବୋମା ବିସ୍ଫୋରଣ କରି ଉଡ଼ାଇ ଦେବାର ଧମକ ମିଳିବା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଜୋରଦାର ସର୍ଚ୍ଚ ଅପରେସନ କରାଯାଇଛି। ଏର୍ଣ୍ଣାକୁଲମ ସାଉଥ୍ ଥାନାରେ ସିପୟାର୍ଡ କର୍ତ୍ତୃପକ୍ଷଙ୍କ ଏତଲା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଏଥିସହିତ ସିପୟାର୍ଡ ଏବଂ ଏହାର ଚତୁଃପାର୍ଶ୍ୱରେ ଥିବା ଜଳଭାଗରେ ପୋଲିସ ଏବଂ ସିଆଇଏସ୍ଏଫ୍ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ନୌସେନା ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବୋମା ନିଷ୍କ୍ରିୟକାରୀ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ବିଭିନ୍ନ ଜାହାଜ ଏବଂ ପରିସରକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଏତେ କସରତ ସତ୍ତ୍ୱେ କୌଣସି ବିସ୍ଫୋରକ ଠାବ ନ ହେବାରୁ ଏହାକୁ ଏକ ମିଥ୍ୟା ଧମକ ବୋଲି ପୋଲିସ କହିଛି। କୋଚିନ୍ ସିପୟାର୍ଡ ଲିମିଟେଡ୍ର 5 ଜଣ ବରିଷ୍ଠ ଅଧିକାରୀଙ୍କୁ ଏନେଇ ଅଜଣା ଆକାଉଣ୍ଟରୁ ଇମେଲ୍ ଆସିଥିଲା, ଯେଉଁଥିରେ କୋଚିନ୍ ସିପୟାର୍ଡର ନୌସେନା ସେଟଅପ୍ରେ ବୋମା ଖଞ୍ଜାଯାଇଥିବାର ଦର୍ଶାଯାଇଥିଲା। 2 ମାସ ତଳେ ଜାଲ ତଥ୍ୟ କୋଚି ସିପୟାର୍ଡରେ କାର୍ଯ୍ୟରତ ଆଫଗାନୀ ନାଗରିକ ଗିରଫ ହେବା ଏବଂ ଏହା ପରେ ପରେ ଗତ 20 ଦିନ ଭିତରେ ଏଭଳି ଦୁଇ ଦୁଇ ଥର ଧମକପୂର୍ଣ୍ଣ ଇମେଲ୍ ଆସିବା ପରେ ତତ୍ପର ହୋଇଉଠିଥିଲେ କର୍ତ୍ତୃପକ୍ଷ। ତେବେ ଏହା ମିଥ୍ୟା ଧମକ ଜଣାପଡ଼ିବା ପରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଏହା ସହିତ ଜାଲ ଆଇଡିରୁ ଇମେଲ୍ ପଠାଯାଇଥିବାର ଜଣାପଡ଼ିଛି। ଏଭଳି ଇମେଲ୍ କିଏ ପଠାଇଛି ଜାଣିବା ପାଇଁ ଆଇପି ଆଡ୍ରେସ୍ ଟ୍ରେସ୍ କରାଯାଉଛି। ଆଇପିସି ଧାରା 384 ଏବଂ IT act cyber terrorism ସେକ୍ସନରେ ମାମଲା ରୁଜୁ କରି ତଦନ୍ତ ଚାଲିଛି। ଏଥିସହିତ ହ୍ୟାକରଙ୍କ ସମ୍ପୃକ୍ତି ଏବଂ କୋଚି ସିପୟାର୍ଡସ୍ ଲିମିଟେଡ୍ର କୌଣସି ଅଧିକାରୀ ବା କର୍ମଚାରୀଙ୍କ ଲିଙ୍କ ଥିବାର ମଧ୍ୟ ଆଶଙ୍କା କରାଯାଉଛି।
କୋଚିନ୍ ସିପୟାର୍ଡରେ ଲାଷ୍ଟ ଇୟର ଆପଣ ମନେ ଥିବ, ଜଣେ ଆଫଗାନୀ ନ୍ୟାସନାଲ୍ସକୁ ଧରା ପଡ଼ିଥିଲେ ଆଲଙ୍ଗ ୱିଥ୍ 2 ଜଣ, ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଇକ୍ୟୁପମେଣ୍ଟ ତା ଦେହରୁ ପିଲଫରେଜେସ୍ କରୁଥିଲେ ବା ଚୋରି କରୁଥିଲେ ବୋଲି। ତ ଏଇ ଟାଇପ୍ର ହୋକ୍ସ କଲ୍ ଆସିବା ଆଉ ଆଇଏନ୍ଏସ୍ ବିକ୍ରାନ୍ତ ଯୋଉଟା ଇଣ୍ଡିଜିନିୟସଲି କୋଚିନ୍ ସିପୟାର୍ଡରେ ବନୁଛି, ତାକୁ ପୁରା ଡିଷ୍ଟ୍ରୟ କରିବା, it is not practically possible, କାରଣ ଏଇ ଟାଇପ୍ର ଜିନିଷ ଏତେ ସହଜ ନୁହେଁ ଆଉ ଚେକ୍ସ ଆଣ୍ଡ ବାଲାନ୍ସ ବହୁତ ବଢ଼ିଯାଇଛି। ଏଇ କେସ୍କୁ ଅଲରେଡି କୋଚିନ୍ ପୋଲିସ ରେଜିଷ୍ଟର କରିସାରିଲାଣି ଆଉ ଏନ୍ଆଇଏ ଇନଭେଷ୍ଟିଗେସନ ଷ୍ଟାର୍ଟ କଲାଣି। ସାଇବର ସେଲ୍ରେ ଗୋଟେ କେସ୍ ରେଜିଷ୍ଟର ହେଇଛି, କାରଣ ଏଇଟା ଇମେଲ ଦ୍ୱାରା ଏ ହୋକ୍ସ କଲ୍ଟା ଆସିଛି।
ଯେଉଁମାନେ ଆଣ୍ଟି ସୋସିଆଲ ବା ଯେଉଁମାନେ ଟେରୋରିଷ୍ଟ କାମ କରନ୍ତି, ସେମାନେ କ'ଣ କରନ୍ତି ନା ପ୍ରକ୍ସି ସର୍ଭର ୟୁଜ୍ କରିକି ପଠାନ୍ତି କିମ୍ବା ଭିପିଏନ୍ ସଫ୍ଟୱେୟାର ୟୁଜ୍ କରି ପଠାନ୍ତି, ଯେଉଁଥିରେ ଆଇପିଟା ତାଙ୍କର ଦେଖାଏନି, ସେ ଅଲଗା ଗୋଟେ ଦେଶର ଆଇପି ଦେଖାଏ। ଯେହେତୁ ପ୍ରକ୍ସି ସର୍ଭର ସେମାନେ ୟୁଜ୍ କରନ୍ତି, ଅଲଗା ଦେଶର ଆଇପି ଦେଖାଏ, ସେଥିରୁ ଆଉ ସେମାନଙ୍କୁ ଧରି ହୁଏନି। କିନ୍ତୁ ଯଦି ଜେନେରାଲ ଲୋକ ଯିଏ ମେଲ୍ କରନ୍ତି, ତାହେଲେ ତାକୁ ଜଣାପଡ଼େ, ଆଇପିରୁ ଜଣାପଡ଼ିଯାଏ। ଯେହେତୁ ସେମାନେ ବି ଆଜିକାଲି ହ୍ୱାଟ୍ସଆପ୍ ସଫ୍ଟୱେୟାରରେ ବି ଯେଉଁମାନେ କଲ୍ କରନ୍ତି, ତାଙ୍କର ବି ଆଇପି ଜଣାପଡ଼େ ନାହିଁ। ସେଥିପାଇଁ ଆଣ୍ଟି ସୋସିଆଲ ମାନେ ପ୍ରାୟ ଫୋନ୍ କଲେ ହ୍ୱାଟ୍ସଆପ୍ ବା ସେଇଭଳିଆ ସଫ୍ଟୱେୟାର ୟୁଜ୍ କରନ୍ତି, ଜେନେରାଲ ଫୋନ୍ରୁ ବା ମୋବାଇଲରୁ କଲ୍ କରନ୍ତି ନାହିଁ। ଆଉ ଇମେଲ୍ ବି ସେମାନେ ପ୍ରକ୍ସି ସଫ୍ଟୱେୟାର ୟୁଜ୍ କରି କରନ୍ତି।
ପ୍ରତିରକ୍ଷା କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ନୌସେନା ପକ୍ଷରୁ ସ୍ୱଦେଶୀ ବିମାନବାହୀ ଯୁଦ୍ଧପୋତ ବିକ୍ରାନ୍ତର କୋଚିନ୍ ସିପୟାର୍ଡରେ ପ୍ରାୟ 23,000 କୋଟି ଟଙ୍କା ବ୍ୟୟରେ ଏହାର ନିର୍ମାଣ ହୋଇଛି। ଏହାର ସି ଟ୍ରାଏଲ୍ ସରିଥିବା ବେଳେ ଆଶା କରାଯାଉଛି 2022 ଅଗଷ୍ଟରେ ଏହାର ଜଳାବତରଣ ହେବ। 40,000 ଟନ୍ ବିଶିଷ୍ଟ ଏହି ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏସି 1 ଭାରତରେ ନିର୍ମିତ ଏବଂ ବିକଶିତ ସର୍ବବୃହତ୍ ଏବଂ ସବୁଠାରୁ ଜଟିଳ ଯୁଦ୍ଧପୋତ। 2022 ମଧ୍ୟଭାଗ ସୁଦ୍ଧା ଏହାକୁ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡରେ ସାମିଲ କରାଯିବ। ତେବେ ଏହି ଧମକପୂର୍ଣ୍ଣ ଇମେଲ୍ ବିକ୍ରାନ୍ତ ପ୍ରତି ବିପଦ ଆଶଙ୍କା ସୃଷ୍ଟି କରିଥିଲା। ଏହା ପୂର୍ବରୁ 2019ରେ ଏହି ଯୁଦ୍ଧପୋତ ତିଆରି ବେଳେ ସେଥିରୁ 10ଟି କମ୍ପ୍ୟୁଟର ଚୋରି ହୋଇଯାଇଥିଲା।